ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇଲେ ଓଲିଉଡ୍ ସିଙ୍ଗର ହ୍ୟୁମାନ ସାଗର। ବହୁ ବାଦ ବିବାଦ ଓ ଥାନାରେ ଏତଲା ପରେ ଶେଷରେ ଭଜନ ଗାଇଛନ୍ତି ହ୍ୟୁମାନ। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ, ଏହି ଶୀର୍ଷକ ଗୀତ ପ୍ରସ୍ତୁତ କରାଯାଇଛି। ଏହାକୁ ଗତକାଲି କଟକ ନିଶ୍ଚିନ୍ତ କୋଇଲି ଜିଗିନିପୁରଠାରେ ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଗାଇଛନ୍ତି ହ୍ୟୁମାନ। ଗତ କିଛି ଦିନ ଧରି ଜଗନ୍ନାଥଙ୍କର ଭଜନ ହ୍ୟୁମାନ ଗାଉନଥିବାର ଅଭିଯୋଗ ପରେ ତମ୍ବିତୋଫାନ ହୋଇଥିଲା। ଏପରିକି ହ୍ୟୁମାନଙ୍କର ଜଣେ ସହଯୋଗୀ ଏନେଇ ସଙ୍ଗୀତକାର ଜାପାନୀଙ୍କୁ ଧମକ ଦେଇଥିବାର ଅଭିଯୋଗରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ପୁରା ବିବାଦ ନେଇ ହ୍ୟୁମାନ ସାଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଶୋଇ।
ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଖୁବ୍ ଚର୍ଚ୍ଚାରେ। ଜଗନ୍ନାଥ ଭଜନକୁ ନେଇ ତାଙ୍କ ପ୍ରତି ଯେଉଁ ଆକ୍ଷେପ ଆସିଥିଲା, ଯେଉଁ ଆରୋପ ଆସିଥିଲା ଏବଂ ଯେଉଁ ଅଭିଯୋଗ ଆସିଥିଲା, ତାକୁ ସୋସିଆଲ ମିଡ଼ିଆରେ ଖଣ୍ଡନ କରିଛନ୍ତି ହ୍ୟୁମାନ। ତେବେ ହ୍ୟୁମାନଙ୍କର ୟାକୁ ନେଇ କ'ଣ ରହିଛି ମତ? ଆମ ସହିତ ହ୍ୟୁମାନ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ହ୍ୟୁମାନ, ସ୍ୱାଗତ କରୁଛି ଓଟିଭିକୁ।
Thank you sir, thank you so much.
ପ୍ରଥମେ ଜଗନ୍ନାଥ ଭଜନ ଆଉ ହ୍ୟୁମାନ ସାଗର, ୟା ଭିତରେ ତଫାତ୍ କ'ଣ?
ଜଗନ୍ନାଥଙ୍କ ସହିତ ହ୍ୟୁମାନ ସାଗରକୁ କି କମ୍ପାରିଜନ୍ ଆଜ୍ଞା? ସିଏ ଜଗତର ନାଥ and he has created me and ମୁଁ ମୋର ଭଲ ପାଇବା, ଭକ୍ତି ବହୁତ ଆଉ ବହୁତ ଭଲ ପାଏ ତାଙ୍କୁ।
ଜଗନ୍ନାଥଙ୍କ ଭଜନ ଗାଇବାକୁ ନେଇକି ଯେଉଁ ବିବାଦ ହେଇଥିଲା, ପ୍ରକୃତରେ ଯେଉଁ ବିବାଦଟା ଆସିଥିଲା, ଆକୁ କେମିତି ଖଣ୍ଡନ କରିବେ? ଜଗନ୍ନାଥ ଭଜନ ତ ଆପଣ ଆଗରୁ ଗାଇନାହାନ୍ତି, ଆପଣଙ୍କୁ କାହିଁକି ଗାଇବାକୁ କୁହାଯାଉଛି?
ପ୍ରେମାନନ୍ଦ ସାର୍ଙ୍କର 5 ବର୍ଷ ହେଲା ମୁଁ ଭଜନ ଗାଇଛି। ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, କୃପା ବାରି ଧୀରେ, ଲଟ୍ସ ଅଫ୍ ସଙ୍ଗସ୍, ଶରତ ଦାସ ସାର୍ଙ୍କର ଲେଖା। ତ ଜଗନ୍ନାଥଙ୍କ ଆଉ କୃଷ୍ଣଙ୍କ ଭିତରେ ମାନେ କିଛି ଅଲଗା ତ ନାହିଁ, ସବୁ ତ ସମାନ। ସୋ ହ୍ୟୁମାନ ସାଗର ଷ୍ଟାରଡମ୍ ପାଇସାରିଲା ପରେ ବହୁତ ଲୋକ କୁହନ୍ତି ଯେ ମୁଁ ତ ଗଢ଼ିଛି ବୋଲି। ତ ଆକ୍ଚୁଆଲି ମୋତେ ଗଢ଼ିଛନ୍ତି ମୋ ଗୁରୁ ଶ୍ରୀ ପ୍ରେମାନନ୍ଦ ସାର୍ ଆଣ୍ଡ ମୋ ସହିତ ଷ୍ଟ୍ରଗଲ୍ ବି, ସେ ମୋତେ ଷ୍ଟ୍ରଗଲ୍ କରିବା ଶିଖେଇଛନ୍ତି। ସୋ ଆମ୍ ହିଟ୍ ବହୁତ ଆଗରୁ। ତାପରେ ଆସିକି ଯଦି କହିବି ମୁଁ ହସିବି, ଆଉ କିଛି ନାହିଁ, ଲାଭ।
ଏତେ ତ ସିଙ୍ଗର ଅଛନ୍ତି, ହ୍ୟୁମାନ ସାଗରକୁ କାହିଁ ଟାର୍ଗେଟ୍ କଲେ, କ'ଣ ପାଇଁ?
Maybe because I'm the top. ଭଲ ପାଇବା ଲୋକଙ୍କର ବହୁତ ଅଛି ମୋ ପ୍ରତି ଆଉ ମୋ ବହୁତ ଗୀତ ବି ଭଗବାନଙ୍କ ଆଶୀର୍ବାଦରୁ ହିଟ୍ ହୁଏ। ସେଇଥିପାଇଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆଜ୍ଞା। ତ ଯିଏ ବହୁତ ହାଇଲାଇଟ୍ ହୁଏ, ଯିଏ ବହୁତ ଉପରେ ଥାଏ, ତା ପଛରେ ବହୁତ ଲୋକ ଗୋଡ଼ାନ୍ତି ତଳକୁ କରିବା ପାଇଁ। ବଟ୍ ଈଶ୍ୱରଙ୍କ, ଜଗନ୍ନାଥଙ୍କ, ଯୀଶୁ ବାପାଙ୍କର ଆଉ ଆଲ୍ଲାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସବୁ ଭଗବାନଙ୍କ ଆଶୀର୍ବାଦ ଅଛି, ମୋର କିଛି ହେବ ନାହିଁ।
ଏଇ ଘଟଣା ପରେ ହ୍ୟୁମାନଙ୍କ ଫ୍ୟାନ୍ ଆଉ ଫଲୋଅର୍ସ ନିଶ୍ଚୟ ଚିନ୍ତାରେ ଥିବେ, ନିଶ୍ଚୟ ଦୁଃଖରେ ଥିବେ, କଷ୍ଟରେ ଥିବେ। ତାଙ୍କ ପାଇଁ ହ୍ୟୁମାନ କ'ଣ କହିବେ?
ସେ ମୁଁ ବହୁତ ଦୁଃଖିତ ସହିତ ପ୍ରୁଭ୍ କରିବାକୁ ପଡ଼ିଲା, ପୁଣି ଥରେ ଜଗନ୍ନାଥଙ୍କ ଭଜନ ଗାଇବାକୁ ପଡ଼ିଲା, ଆଉ ବି ଗାଇବି। ବଟ୍ ଏମିତିଆ ବିଲକୁଲ ବି ନାହିଁ କି ମୋ ଭଲ ପାଇବା କି ମୋ ସମ୍ମାନ ଜଗନ୍ନାଥଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ନାହିଁ ବୋଲି। ଏଇଟା କେବେ କହିପାରିବେନି ଆପଣ କି କେହି କହିପାରିବେନି, because I have sung, ମୁଁ ଗାଇଛି। ମୋ ବାପା ଗୋଟେ ଭଜନ ସିଙ୍ଗର, ସେ ଚାଲିଗଲେ, ନାହାନ୍ତି, ବଟ୍ ସେ ବହୁତ ଭଜନ ଗାଇଛନ୍ତି। ମିଷ୍ଟର ରବିଚନ୍ଦ୍ର ସାଗର ବୋଲି ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସବୁ ଭଜନ ବାହାରିବ। ବଢ଼ିଆ ବଢ଼ିଆ ଭଜନ ଗାଇଛନ୍ତି। ଆଉ ସେ ମୋତେ କେବେ ଶିଖେଇ ନାହାନ୍ତି ଯେ ତୁ ଏଇ ଧର୍ମର, ତୁ ଏଇ ଧର୍ମର, ଏଇ ଧର୍ମକୁ ଘୃଣା କରିବୁ, ଏଇ ଧର୍ମକୁ ଭଲ ପାଇବୁ। ସେଇଟା ଆମ ଘରେ ହୁଏନି। ଡ୍ରାଗିଂ ଭଜନ, ଜଗନ୍ନାଥ ଭଜନ, ଭଗବାନ ଜଗନ୍ନାଥକୁ he is dragging into politics. So God knows what will happen to him. ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରହନ୍ତୁ ସେ।
ହ୍ୟୁମାନ ବି ବିଜେଡ଼ିର?
ୟେସ୍, ଜଏନ୍ କରିଥିଲି, ଆଜ୍ ଅ ମେମ୍ବର ଜଏନ୍ କରିଥିଲି because I love Naveen Patnaik sir and ସିଏ ବି ଜଏନ୍ କରିଥିଲେ, ସିଏ ହିଁ ମୋତେ ନିଜେ ନେଇକି ଜଏନ୍ କରିଥିଲେ, ବୁଝିଲି।
ଯଦି ଏଇ ଘଟଣା ଘଟି ନଥାନ୍ତା, ଏ ଅଭିଯୋଗ ଆସି ନଥାନ୍ତା, ହ୍ୟୁମାନଙ୍କ ଗାଇଥାନ୍ତେ ଜଗନ୍ନାଥ?
ଅଫକୋର୍ସ, ଡେଫିନେଟଲି। କାହିଁ ଗାଇବିନି? ମୁଁ ବା ଗାଇଛି ବୋଲି କହୁଛି। 5 ବର୍ଷ ହେଲାଣି ମୁଁ ପ୍ରେମାନନ୍ଦ ସାର୍ଙ୍କର ଭଜନ ଗାଉଛି because very good composition. Composition ଦେଖିକି ଗାଇବି। ଆଉ ଭୁଲ ଭାଲ ଯାହା ତା ଗୋଟେ ଅବାଗିଆ ଲାଗୁଥିବ, କେହି ଶୁଣୁନଥିବେ, ସେଇଟା କାହିଁ ଗାଇବି? ମେ ବି ହୁଏତ ସେଇଥିପାଇଁ ମୁଁ ଚୁପ୍ ରହିଥିଲି, ଗାଉନଥିଲି। ମାନେ ସାର୍ଙ୍କର କମ୍ପୋଜିସନ୍ ବହୁତ ବଢ଼ିଆ। I have sung it, you can listen it on YouTube.
ଆପଣ ଶୁଣୁଥିଲେ ହ୍ୟୁମାନ ସାଗରଙ୍କୁ। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ସମାଲୋଚନା ଯେଉଁ ହେଉଛି ତାକୁ କେଉଁଭଳି ଭାବରେ ସେ ଗ୍ରହଣ କରୁଛନ୍ତି ଏବଂ ସେ କେବଳ ହସି ତାକୁ ସାଦରେ ଗ୍ରହଣ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।